ଦମଦାର ପ୍ରଦର୍ଶନ ସତ୍ତ୍ୱେ ମିଳିଲାନି ସ୍ଥାନ। ଏହି ଖେଳାଳିଙ୍କ ସହ ଅନ୍ୟାୟ କଲା ଭାରତୀୟ ଟିମ୍। ଏସିଆ କପ୍ରୁ କାହିଁକି ବାଦ୍ ପଡ଼ିଲେ ଏହି ଷ୍ଟାର ସ୍ପିନର? ଦର୍ଶକ ବନ୍ଧୁ, ଏସିଆ କପ୍ 2023 ପାଇଁ 17 ଜଣିଆ ସଦସ୍ୟ ବିଶିଷ୍ଟ ଭାରତୀୟ ଟିମ୍ର ଘୋଷଣା ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ରୋହିତ ଶର୍ମା କପ୍ତାନ ଥିବାବେଳେ ଉପକପ୍ତାନର ଦାୟିତ୍ୱ ଦିଆଯାଇଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଏହା ବ୍ୟତୀତ ଆହତ ହୋଇଥିବା ଶ୍ରେୟାସ ଆୟର ଓ କେଏଲ୍ ରାହୁଲ ଏବେ ଦଳକୁ ଫେରିବାରେ ସଫଳ ରହିଛନ୍ତି। ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ପାଇଁ ତିଲକ ବର୍ମା ଓ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବି ଦଳରେ କରାଯାଇଛି ସାମିଲ। ହେଲେ ଆଶ୍ଚର୍ଯ୍ୟକର କଥା ହେଲା, ଅନୁଭବୀ ସ୍ପିନର ଯୁଜୁବେନ୍ଦ୍ର ଚହଲଙ୍କୁ ଏହି 17 ଜଣିଆ ଟିମ୍ରେ ମୌକା ମିଳିନାହିଁ। ଦେଖିବାକୁ ଗଲେ 33 ବର୍ଷୀୟ ଚହଲ ଅନେକ ବର୍ଷ ଧରି ଭାରତୀୟ ଟିମ୍ ପାଇଁ ଦମଦାର ପ୍ରଦର୍ଶନ କରି ଆସିଛନ୍ତି। ଅବଶ୍ୟ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଚହଲ କିଛି ଖାସ୍ କମାଲ ଦେଖାଇ ପାରିନଥିଲେ। ହେଲେ ସବୁ ପରେ ବି ତାଙ୍କୁ ଏସିଆ କପ୍ ପାଇଁ ଚୟନ କରାନଯିବା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଚହଲଙ୍କ ବିଷୟରେ କହିବା କଥା ହେଲା କି ସେ ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଛନ୍ତି, ହେଲେ ଟିମ୍ରେ କେବଳ 17 ଜଣଙ୍କୁ ହିଁ ଚୟନ କରାଯାଇପାରିବ। ଏହି କାରଣ ଯୋଗୁଁ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ଚହଲଙ୍କୁ ସାମିଲ କରାଯାଇନଥିବା ସେ କହିଛନ୍ତି। ଏହା ବ୍ୟତୀତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟିମ୍ର ହେଲେ ମୁଖ୍ୟ ଅଂଶ। ଟିମ୍ ପାଇଁ ସେ ଲମ୍ବା ସମୟ ଧରି ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ ଦେଖାଇ ଆସିଛନ୍ତି। ଜାଡେଜା ସ୍ପିନରଙ୍କ ବ୍ୟତୀତ ଶେଷକୁ ଆସି ଟିମ୍ ପାଇଁ ଦମଦାର ଫିନିସର ଭୂମିକା ନିଭାଇବାରେ ବି ରଖନ୍ତି କ୍ଷମତା। ସେପଟେ ଦଳରେ ଚୟନ ନହେବା ପରେ ଚହଲଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଟ୍ୱିଟରରେ ଚହଲ ଏକ ଇମୋଜି ଜରିଆରେ ନିଜ ରିଆକ୍ସନ ଦେଇଛନ୍ତି। ଗୋଟିଏ ତୀରକୁ ସୂର୍ଯ୍ୟଙ୍କ ଆଡ଼କୁ ଇସାରା କରିଥିବା ଇମୋଜି ସେ ସେୟାର କରିଛନ୍ତି। ଚହଲଙ୍କ ଏଭଳି ରିଆକ୍ସନରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ସେ ପୁଣି ଥରେ ନିଜ ଚମକ ଦେଖାଇବାରେ ସଫଳ ରହିବେ। ଯଦି କହିବା, ଏହା ପୂର୍ବରୁ ଚହଲଙ୍କୁ 2021 ଓ 2022 ଟି20 ବିଶ୍ୱକପ୍ରେ ବି ନିରାଶ ହେବାକୁ ପଡ଼ିଥିଲା। ସେତେବେଳେ ଅନୁଭବୀ ସ୍ପିନରଙ୍କୁ ଟି20 ବିଶ୍ୱକପ୍ 2021 ପାଇଁ ଭାରତୀୟ ସ୍କ୍ୱାଡ୍ରେ କରାଯାଇନଥିଲା ସାମିଲ। ସମାନ ଭାବେ 2022 ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ରେ ତାଙ୍କର ଚୟନ ତ ହୋଇଥିଲା, ମାତ୍ର ଗୋଟିଏ ବି ମ୍ୟାଚ୍ ପାଇଁ ମଇଦାନରେ ଓହ୍ଲାଇବାର ସୁଯୋଗ ମିଳିନଥିଲା। ଏସବୁ ଭିତରେ ଏହି ଷ୍ଟାର ସ୍ପିନରଙ୍କ ଆଶା ରହିଥିଲା କି 2023 ଏସିଆ କପ୍ରେ ତାଙ୍କୁ ନିଶ୍ଚିତ ଭାବେ ଭାରତୀୟ ସ୍କ୍ୱାଡ୍ରେ କରାଯିବ ସାମିଲ। ହେଲେ ଏବେ ତାଙ୍କୁ ପୁଣି ଥରେ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଛି। ଖାଲି ଏତିକି ନୁହେଁ, କ୍ରିକେଟ ବିଶେଷଜ୍ଞ ଏହା ବି କହିଛନ୍ତି ଯେ ପରବର୍ତ୍ତୀ ବିଶ୍ୱକପ୍ରୁ ବି ଚହଲଙ୍କ ପତ୍ତା କଟିପାରେ। ତେବେ ଚହଲଙ୍କ କ୍ୟାରିୟର ଉପରେ ଯଦି ନଜର ପକାଯାଏ, ଚହଲ ଏବେ ଯାଏଁ ଭାରତୀୟ ଟିମ୍ ପାଇଁ 152ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଏହାରି ମଧ୍ୟରେ 148ଟି ପାରିରେ ସେ ନେଇଛନ୍ତି 217ଟି ୱିକେଟ୍। ତାଙ୍କ ନାମରେ ଦିନିକିଆ କ୍ରିକେଟରେ 69ଟି ଇନିଂସରେ 121ଟି ୱିକେଟ୍ ଥିବାବେଳେ ଟି20ରେ 20ଟି ମ୍ୟାଚ୍ ଖେଳି ସେ 96ଟି ୱିକେଟ୍ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚହଲଙ୍କ ଭଳି ଖେଳାଳିଙ୍କୁ ଦଳରେ ସାମିଲ ନ କରାଇବାକୁ ନେଇ ତାଙ୍କ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସୁଛି। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଚହଲଙ୍କ କିଛି ସମସ୍ୟା ଥିବା ନେଇ ଅନେକ ଚର୍ଚ୍ଚା କରୁଥିବା ବେଳେ ପ୍ରକୃତ କାରଣ କ'ଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.